ପୁଣି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍। ଆନନ୍ଦ ବଜାରରେ ଜଣେ ବ୍ୟକ୍ତି ଫୋନରେ କଥା ହେଉଥିବାର ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାର ଉପରେ ବାରଣ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୋବାଇଲ ଫୋନ୍ ଉପରେ ବାରଣ କରାଯାଇଛି। ଶ୍ରୀମନ୍ଦିର ଭିତରକୁ କିଭଳି ଗଲା ଏହି ମୋବାଇଲ ଫୋନ୍, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ପ୍ରଥମ ଘଟଣା ନୁହେଁ, ଏଭଳି ବାରମ୍ବାର ଘଟଣା ସାମ୍ନାକୁ ଆସୁଛି। ମୋବାଇଲ ଫୋନ୍ ଶ୍ରୀମନ୍ଦିର ଭିତରକୁ ଯିବା ସମ୍ଭବ କିଭଳି ରହୁଛି? ଏତେ କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ କିଭଳି ଭାବେ ଲୋକମାନେ ମୋବାଇଲ ଫୋନ୍ ନେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନ। ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଏଇ ବ୍ୟକ୍ତି ଜଣକ ମୋବାଇଲ ତ ନେଇ ପ୍ରବେଶ କରିଛନ୍ତି ଶ୍ରୀମନ୍ଦିର ଭିତରକୁ, ତାପରେ ଆନନ୍ଦ ବଜାରରେ ଆପଣ ଦେଖୁଛନ୍ତି କିଭଳି ଫୋନରେ ଏ ବ୍ୟକ୍ତି ଜଣକ କଥା ହେଉଛନ୍ତି। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଆନନ୍ଦ ବଜାରରେ ଜଣେ ବ୍ୟକ୍ତି ମୋବାଇଲ ଫୋନ୍ ନେଇ କଥା ହେବାର ଏଇ ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେଣୁ ବଡ଼ ପ୍ରଶ୍ନ ଆସୁଛି ସାମ୍ନାକୁ, ଯେତେବେଳେ କି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୋବାଇଲ ଫୋନ୍ ଉପରେ ବାରଣ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ତାହେଲେ କିଭଳି ଭାବେ ବ୍ୟକ୍ତି ମୋବାଇଲ ଫୋନ୍ ନେଇଗଲେ? ଚନ୍ଦ୍ରଶେଖର ଆମ ସହିତ ରହୁଛନ୍ତି ପୁରୀରୁ ସିନିୟର ରିପୋର୍ଟର। ଚନ୍ଦ୍ରଶେଖର, ଇଏ ଘଟଣା ପ୍ରଥମ ଘଟଣା ନୁହେଁ, ଅନେକ ସମୟରେ ଏଭଳି ଭାବେ ସାମ୍ନାକୁ ଆସୁଛି ଖବର, କିନ୍ତୁ ପ୍ରଶ୍ନ ସେୟା ହିଁ ରହିବ ଯେ ଇଏ ବ୍ୟକ୍ତି ଜଣକ ମୋବାଇଲ ଫୋନ୍ ନେଇ ଭିତରକୁ କିଭଳି ପ୍ରବେଶ କଲେ, ଆଉ ସେ ଆନନ୍ଦ ବଜାରରେ କଥା ହେଉଛନ୍ତି ମଧ୍ୟ ସର୍ବସମ୍ମୁଖରେ, ଯାହାକି ଭିଜୁଆଲ ସାମ୍ନାକୁ ଆସୁଛି।
ଦେଖନ୍ତୁ ପ୍ରିୟଙ୍କା, ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଶ୍ରୀମନ୍ଦିର ଭିତରକୁ କିଭଳି ମୋବାଇଲ ଫୋନ୍ ଗଲା ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଶ୍ରୀମନ୍ଦିର ଆନନ୍ଦ ବଜାର ଭିତରେ ଗତକାଲି ଜଣେ ବ୍ୟକ୍ତି ମୋବାଇଲ ଫୋନରେ କଥା ହେଉଥିବାର ଦେଖିବାକୁ ମିଳିଛି। ତେବେ ଦୀର୍ଘ ସମୟ ଧରି ବ୍ୟକ୍ତି ଜଣକ ଆନନ୍ଦ ବଜାରରେ ମୋବାଇଲରେ କଥା ହେଉଛନ୍ତି, କିନ୍ତୁ ବଡ଼ କଥା ହେଲା ଶ୍ରୀମନ୍ଦିର ଭିତରେ ପୋଲିସ କର୍ମଚାରୀ ଅଛନ୍ତି, ତା ସହିତ ଜେଟିପି ଅଛନ୍ତି ଏବଂ ସେବାୟତମାନେ ମଧ୍ୟ ଅଛନ୍ତି। ସେମାନେ କିଭଳି ଭାବେ ବାରଣ କଲେ ନାହିଁ ତାକୁ ମଧ୍ୟ ନେଇ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। କେବଳ ଏଇ ଘଟଣା ଆଜିର ନୁହେଁ, ଆମେ କହିପାରିବା ଏଭଳି ଘଟଣା ବାରମ୍ବାର ଘଟୁଛି। କେତେବେଳେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ଯାଉଛି, କେତେବେଳେ ଫଟୋ ଭାଇରାଲ ହେଉଛି, କେତେବେଳେ ଭିଡିଓ ଭାଇରାଲ ହେଉଛି ଏବଂ ଏବେ ଆମେ ଦେଖିବାକୁ ପାଇଲେ ଯେ ଶ୍ରୀମନ୍ଦିର ଆନନ୍ଦ ବଜାର ଭିତରେ ଖୁଲ୍ଲମ ଖୁଲ୍ଲା ଜଣେ ବ୍ୟକ୍ତି ଦୀର୍ଘ ସମୟ ଧରି ମୋବାଇଲ ଫୋନରେ କଥା ହେଉଛନ୍ତି। ଅନ୍ୟପଟେ ଆମେ ଯଦି କହିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ନିୟମାବଳୀ ଲାଗୁ କରାଯାଇଥିଲା ଯେ ଶ୍ରୀମନ୍ଦିର ଭିତରକୁ କେବଳ ପାଳିଆ ସେବାୟତମାନଙ୍କ ଛଡ଼ା କୌଣସି ବ୍ୟକ୍ତି ବିଶେଷ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଯଦିଓ ପାଳିଆ ସେବାୟତମାନେ ନିଜର ଯେହେତୁ ପାଳି ଅଛି, ନୀତିକାନ୍ତି ଅଛି ଠାକୁରଙ୍କର, ତେଣୁ ସେହି ସମୟରେ ସେମାନେ ଯଦି ମୋବାଇଲ ଫୋନ୍ ବ୍ୟବହାର କରିବେ ତାହେଲେ ସେମାନେ ସିଧାସଳଖ ଶ୍ରୀମନ୍ଦିର ଭିତରେ ଥିବା ଗାରଦ ଘର ଅବା ଶ୍ରୀମନ୍ଦିର ପ୍ରଶାସନର ଯେଉଁ କାର୍ଯ୍ୟାଳୟ ରହିଛି ଶ୍ରୀମନ୍ଦିର ଭିତରେ ତା ଭିତରେ କଥା ହେଇପାରିବେ, କିନ୍ତୁ ଖୁଲ୍ଲମ ଖୁଲ୍ଲା କୌଣସି ସ୍ଥାନରେ କଥା ହେଇପାରିବେ ନାହିଁ। ସେ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ ଅବା ପୋଲିସ ଅଧିକାରୀ ହୁଅନ୍ତୁ, ଯେକୌଣସି ଅଧିକାରୀ କିମ୍ବା କର୍ମଚାରୀ ହୁଅନ୍ତୁ ଅବା ସେବାୟତ ହୁଅନ୍ତୁ। ତେଣୁ ଏଇ ଯେଉଁ କଟକଣା ଲାଗୁ କରାଯାଇଥିଲା, ଯାହା ଲାଗୁଛି ଏ କଟକଣାକୁ ସମ୍ପୂର୍ଣ୍ଣ ଭାବେ ଫୁ କରିଦିଆଯାଉଛି, କାରଣ କେହି ବି କଟକଣାକୁ ସହଜରେ ମାନୁନାହାନ୍ତି ଏବଂ ଖୁଲ୍ଲମ ଖୁଲ୍ଲା ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନରେ କଥା ହେଉଛନ୍ତି। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଶ୍ରୀମନ୍ଦିର ଭିତରେ ଆପଣ ଯଦି ଚାହିଁବେ ଦେଖିବେ ତାହେଲେ ଆମେ କହିପାରିବା ଯେ ମାଳ ମାଳ ମୋବାଇଲ ଫୋନ୍ ତା ଭିତରୁ ବାହାରିବ। ପୋଲିସ କର୍ମଚାରୀ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ କୁହନ୍ତୁ, ତା ସହିତ ସେବାୟତ ମାନେ କୁହନ୍ତୁ, ଅନେକ ଗୁଡ଼ିଏ ଲୋକମାନେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ମଧ୍ୟ ନେଇକି ଯାଇଥାନ୍ତି। ଆମ ସାମ୍ନାରେ ମଧ୍ୟ ଅନେକ ଲୋକ ମୋବାଇଲ ଫୋନ୍ ନେଇକି ଯାଉଥିବା ବେଳେ ଆମେ ମଧ୍ୟ ସେମାନଙ୍କୁ ବାରଣ କରିଥାଉ ଯେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ନିଷେଧ ରହିଛି। ତଥାପି କିଛି ଅମାନିଆ ଲୋକ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେଇକି ଯାଇଥାନ୍ତି। କିନ୍ତୁ ବଡ଼ କଥା ହେଲା, ଯେପର୍ଯ୍ୟନ୍ତ ଆଇନରେ ସଂଶୋଧନ ନ ହୋଇଛି, ଯେପର୍ଯ୍ୟନ୍ତ କଡ଼ା ଦଣ୍ଡବିଧାନ ଗ୍ରହଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏଭଳି ଭାବେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ। ତେଣୁ ଏବେ ଯେହେତୁ ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସେ ବୈଠକରେ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା କରାଯିବାର ଆବଶ୍ୟକତା ରହିଛି ଏବଂ କିଭଳି ଭାବେ ଶ୍ରୀମନ୍ଦିରର ଯେଉଁ ପୁରୁଣା ଆଇନ ରହିଛି ସେ ଆଇନକି କେମିତି ସଂଶୋଧନ କରାଯାଇ ନୂତନ ଆଇନ ମଧ୍ୟ ଅଣାଯାଇପାରିବ ସେ ଦିଗରେ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ବଡ଼ କଥା ହେଲା, ଏବେ ନ୍ୟୁଜ୍ 7 ସ୍କ୍ରିନ୍ରେ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଚାଲିଛି, ଆନନ୍ଦ ବଜାରରେ ଜଣେ ବ୍ୟକ୍ତି ଯେତେବେଳେ ମୋବାଇଲ ଫୋନରେ କଥା ହେଉଛନ୍ତି, ତେଣୁ ଏହା ଉପରେ ମଧ୍ୟ ଉଭୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏହାକୁ।
ଯଥାଶୀଘ୍ର ଏନେଇ କିଛି କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ରହୁଛି। ଆପଣ ଯେଭଳି ଭାବେ କହୁଛନ୍ତି ବୈଠକ ତ କରାଯିବ, ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ ରହୁଛି, ନହେଲେ ସମସ୍ତଙ୍କର ଗୋଟେ ସାହସ ବଢ଼ିବାରେ ଲାଗିବ। କାରଣ ଯେଭଳି ଭାବେ ଗୋଟେ ପରେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ସେଭଳି କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯାଇଥାନ୍ତା ବା ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉ ଯାଆନ୍ତା, ତାହେଲେ ହୁଏତ ଆକୁ ରୋକାଯାଇ ପାରନ୍ତା। କିନ୍ତୁ ଇଏ ଯଦି ବାରମ୍ବାର ଏଭଳି ସାମ୍ନାକୁ ଆସିବ, ଏଭଳି ଘଟଣା ବା ଏଭଳି ଦୃଶ୍ୟ, ତାହେଲେ ସମସ୍ତଙ୍କର ଗୋଟେ ସାହସ ମଧ୍ୟ ରହିଯିବ। ଚନ୍ଦ୍ରଶେଖର, କେହି ମଧ୍ୟ ଅସଚେତନ ରହିବେ ନାହିଁ। ଯେଉଁ କଥା କୁହାଯାଉଛି ଶ୍ରୀମନ୍ଦିର ଭିତରକୁ ମୋବାଇଲ ପୁରା ମନା, କିନ୍ତୁ ଏବେ ଗୋଟିଏ ପରେ ଗୋଟିଏ ଚିତ୍ର ଏଭଳି ସାମ୍ନାକୁ ଆସୁଛି, ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଚନ୍ଦ୍ରଶେଖର।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଯେମିତି କହିଲେ ଯେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଦେଖନ୍ତୁ, ଚାରି ଧାମ ଭିତରୁ ଅନ୍ୟ ଧାମ ହେଉଛି ଜଗନ୍ନାଥ ଧାମ। ପ୍ରତିଦିନ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ ସହିତ ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଥାନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ସୁରକ୍ଷା କଥା ଯଦି କହିବା, ଶ୍ରୀମନ୍ଦିରକୁ ମଧ୍ୟ ଆତଙ୍କବାଦୀଙ୍କ ମଧ୍ୟ ଟାର୍ଗେଟ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାରେ ଢିଲା ରହୁଛି, ଯାହାଫଳରେ ଅନେକ ଗୁଡ଼ିଏ ବ୍ୟକ୍ତିମାନେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ନେବାରେ ସକ୍ଷମ ହେଉଛନ୍ତି, ମୋବାଇଲ ଫୋନ ନେଇ ବ୍ୟବହାର କରୁଛନ୍ତି ତା ଭିତରେ, ଏବଂ ତା ଭିତରେ ମଧ୍ୟ ଫଟୋ ଉଠାଇବା ପଛଉନାହାନ୍ତି। ବିଭିନ୍ନ ସମୟରେ ଆମେ ଦେଖିଛେ ସୋସିଆଲ ମିଡିଆରେ ମଧ୍ୟ ଶ୍ରୀମନ୍ଦିର ଭିତରର ଫଟୋ, ଭିଡିଓ ଏସବୁ ଭାଇରାଲ ହେଉଛି, କେତେବେଳେ ମଧ୍ୟ ଡ୍ରୋନ୍ ଉଡୁଛି। ତେଣୁ ତୁରନ୍ତ ଯଦି ଶ୍ରୀମନ୍ଦିର ପ୍ରଶାସନ ଏଦିଗରେ ପଦକ୍ଷେପ ନିଅନ୍ତା ଏବଂ ଏ ଯୋଉ ଆଇନକୁ
ଓକେ, ये ବ୍ୟକ୍ତି ଜଣକ କିଏ ଏବଂ ଏ ନେଇ କଣ ତଦନ୍ତ କରାଗଲାଣି, ସେ ବାବଦରେ କଣ ସୂଚନା ରହୁଛି ଚନ୍ଦ୍ରଶେଖର?
ଦେଖନ୍ତୁ, ଆମେ ଏନେଇ ପୁରୀ ପୋଲିସ ସହିତ ଆଲୋଚନା କରିଥିଲୁ। ପୁରୀ ପୋଲିସ ପକ୍ଷରୁ ସେଇ ଗୋଟିଏ ତଥାକଥିତ କଥା ଯେ ଆମେ ଘଟଣାର ତଦନ୍ତ କରୁଛୁ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ତଦନ୍ତ କରିଦେଲେ ହେବ ନାହିଁ, କିଏ ସେ ବ୍ୟକ୍ତି ଏବଂ କାହିଁକି ସେ ମୋବାଇଲ ଫୋନ ନେଇକି ଯାଇଥିଲେ, କିଏ ତାଙ୍କ ସହିତ ଥିଲେ, ତାଙ୍କୁ ମୋବାଇଲ ନେବା ପାଇଁ କିଏ ଅନୁମତି ଦେଇଥିଲା ଏବଂ ସେ କେଉଁ ଦ୍ୱାର ପଟେ ଯାଇଥିଲେ, ଯେଉଁ ଦ୍ୱାର ପଟେ ଯାଇଥିଲେ ସେ ଦ୍ୱାର ପଟେ ଯେଉଁ ସୁରକ୍ଷାକର୍ମୀମାନେ ନିୟୋଜିତ ଥିଲେ ସେମାନେ ସେହି ସମୟରେ କ'ଣ କରୁଥିଲେ, ସେମାନେ କେମିତି ଜାଣିପାରିଲେ ନାହିଁ ଯେ ବ୍ୟକ୍ତି ଜଣକ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ନେଇକି ଯାଇଛନ୍ତି। ଇଏ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହିଛି। କେବଳ ଯେଉଁ ବ୍ୟକ୍ତି ଜଣକ ମୋବାଇଲ ଫୋନ ନେଇକି ଯାଇଛନ୍ତି ତାଙ୍କ ଉପରେ ଆକ୍ସନ ନେଲେ ହେବ ନାହିଁ। ଯେଉଁମାନେ ନିଜ କର୍ତ୍ତବ୍ୟର ଅବହେଳା କରୁଛନ୍ତି, ଯେଉଁମାନେ ନିଜ କର୍ତ୍ତବ୍ୟକୁ ସଠିକ ଭାବେ ପାଳନ କରୁନାହାନ୍ତି, ସେମାନଙ୍କ ଉପରେ ମଧ୍ୟ ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହେଲେ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯେଉଁମାନେ ଏଭଳି ଦୁଃସାହସ କରୁଛନ୍ତି, ଯେଉଁମାନେ ଏଭଳି ଖୁଲମଖୁଲା ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ମନରେ ମଧ୍ୟ ଭୟ ରହିବ ଯେ ଯଦି ପରବର୍ତ୍ତୀ ସମୟରେ ଆମେ ଏଭଳି କାର୍ଯ୍ୟ କରୁ ତାହେଲେ ଆମ ଉପରେ ମଧ୍ୟ କଡ଼ା ଆକ୍ସନ ନିଆଯାଇପାରେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏ ଦିଗରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଯେଉଁମାନେ ନିଜ କର୍ତ୍ତବ୍ୟକୁ ଠିକ ଭାବେ ପାଳନ କରୁନାହାନ୍ତି ସେମାନଙ୍କ ପ୍ରତି ଯଦି କଡ଼ା ଆକ୍ସନ ନିଆଯାଆନ୍ତା ତାହେଲେ ବୋଧହୁଏ ଏଭଳି ଘଟଣା ବାରମ୍ବାର ଘଟନ୍ତା ନାହିଁ। କିନ୍ତୁ ଏବେ ଆମେ ପୁରୀ ଏସ୍ପିକି ନିବେଦନ କରିବା ନ୍ୟୁଜ୍ 7 ମାଧ୍ୟମରେ ଯେ ଏଇ ଯୋଉ ଟିଭି ସ୍କ୍ରିନରେ, ଆମର ନ୍ୟୁଜ୍ 7 ସ୍କ୍ରିନରେ ଆମେ ଯୋଉ ଦୃଶ୍ୟ ଦେଖୁଛେ, ଯଦି ସେ ଦୃଶ୍ୟକୁ ଦେଖି ଏ ବ୍ୟକ୍ତି ଜଣକ କୋଉ ରାସ୍ତାରେ ଯାଇଥିଲେ, ଯେହେତୁ ଚାରି ଦ୍ୱାର ରହିଛି, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଏବଂ ଚାରି ଦ୍ୱାରରେ ମଧ୍ୟ ଭକ୍ତଙ୍କର ପ୍ରବେଶ ଅନୁମତି ରହିଛି। ତେଣୁ ଏ ବ୍ୟକ୍ତି ଜଣକ କେଉଁ ବାଟେ ଯାଇଛନ୍ତି, ଏ ବ୍ୟକ୍ତି ଜଣକ କେଉଁ ଅଞ୍ଚଳର, କିଭଳି ଭାବେ ସାହସ କଲେ, ଏ ସବୁ ଦିଗକୁ ତଦନ୍ତ କରି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା ତାହେଲେ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଯେଉଁ ନିୟମକୁ ଲାଗୁ କରିଛନ୍ତି ସେ ନିୟମର ମଧ୍ୟ ରକ୍ଷା ହୁଅନ୍ତା ଏବଂ ନିୟମକୁ ସମସ୍ତେ ପାଳନ କରିବା ପାଇଁ ବାଧ୍ୟ ହୁଅନ୍ତେ। ଏଣୁ ଆମେ କହିପାରିବା ଯେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ସବୁବେଳେ ଗୋଟେ ପ୍ରଶ୍ନ ଉଠୁଛି। ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ କେତେବେଳେ ଶ୍ରୀମନ୍ଦିର ନିକଟରେ ପାଚେରୀରେ ଲେଖାଯାଉଛି ଯେ ଶ୍ରୀମନ୍ଦିରକୁ ବୋମା ପକେଇ ଆମେ ଉଡ଼େଇ ଦେବୁ, କେତେବେଳେ ଶ୍ରୀମନ୍ଦିର ଭିତର ମୋବାଇଲ ଫଟୋ ତା ସହିତ ଭିଡିଓ ସୋସିଆଲ ମିଡିଆକୁ ଆସୁଛି, ଅନେକ ସମୟରେ ଡ୍ରୋନ୍ ମଧ୍ୟ ଉଡ଼ୁଥିବାର ଦେଖିବାକୁ ମିଳୁଛି। ତେଣୁ ଏ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେ ନିବେଦନ କରିବା ଯେ ଶ୍ରୀମନ୍ଦିର ପ୍ରଶାସନ, ତା ସହିତ ବଡ଼ କଥା ହେଲା ଶ୍ରୀମନ୍ଦିର ପରିଚାଳନା କମିଟି, କାରଣ ଶ୍ରୀମନ୍ଦିର ପରିଚାଳନା କମିଟିର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥାଏ। ବାରମ୍ବାର ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ଆମେ ରାଜ୍ୟ ସରକାରଙ୍କୁ ଅବଗତ କରିଛୁ, ରାଜ୍ୟ ସରକାରଙ୍କୁ ଆମେ ଲିଖିତ ଭାବେ ଏକ ଡ୍ରାଫ୍ଟ ଦେଇଛୁ ଯେ ଶ୍ରୀମନ୍ଦିର ଆଇନ ଯେଉଁ ରହିଛି ତାକୁ ପରିବର୍ତ୍ତନ କରିବା, ତାକୁ ସଂଶୋଧନ କରିବା ଏବଂ ନୂତନ ଆଇନ ଆଣିବା, ଯାହାଫଳରେ ଯେଉଁମାନେ ଫଟୋ ଭାଇରାଲ କରୁଛନ୍ତି, ଯେଉଁମାନେ ଭିଡିଓ ଭାଇରାଲ କରୁଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ସଂସ୍କୃତିକୁ ଅପପ୍ରଚାର କରୁଛନ୍ତି, ଯେଉଁମାନେ ସଂସ୍କୃତିକୁ ବଦନାମ କରୁଛନ୍ତି, ତାଙ୍କ ଉପରେ ଯଦି କଡ଼ା ଆକ୍ସନ ନିଆଯିବ ନୂତନ ଆଇନ।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ଚନ୍ଦ୍ରଶେଖର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଚନ୍ଦ୍ରଶେଖର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସିନିୟର ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।